ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ଆରଏମସି ପରିସରନେ ଡୁଙ୍ଗୁରିପାଲି କୃଷି ସମବାୟ ସମିତି ତଥା ବ୍ଲକର ସବୁ ସମବାୟ ସମିତି ନେ ଏଠାନୁ ଖରିଫ ଧାନ ଘିନା ଶୁଭାରମ୍ଭ ହେଇଥିବାର ବେଲକେ ଉପଜିଲ୍ଲାପାଳ ଶ୍ରୀମତୀ ସୌମ୍ୟରୂପା ରଥ ମୁଖିଆ କୁନୁଆ ହିସାବେ ଯୋଗଦାନ କରି ପୂଜା କଲା ଉତାରୁ ଶୁଭ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ଉତ୍ସବନେ BDO Dilip Kumar Bara, supply inspector Subrata Pani, ଅତିରିକ୍ତ ତହସିଲଦାର ଶ୍ରୀଯୁକ୍ତ ଆନନ୍ଦ କୁମାର ଦାସ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମନେ ଅଞ୍ଚଳର ସବୁ ଚାଷୀ ଉପସ୍ଥିତ ଥିଲେ। ଚାଷୀମାନେ ଟୋକନର ଅବ୍ୟବସ୍ଥାକେ ନେଇକରି ଉପଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ, ଯେନ୍ଟାକି ବହୁଟେ ଚାଷୀମାନଙ୍କର ଫେବୃଆରୀ ମାସନେ ଧାନ ବିକବାର ଲାଗି ଟୋକନ ଆସିଥିବାର ବେଲକେ ସେ ସମୟାକେ କାଦୋ ଜୁତା ପହ୍ଲାରୁଆ ସମୟା ଥିବାର ବେଲକେ ସେଥିର୍ଲାଗି ସେ ସମୟାକେ ଚାଷ କାମ କରବା କି ଧାନ ବିକବା ସେଟା ନିଶ୍ଚିତ ଭାବେ ଗୋଟେ ଚିନ୍ତାର ବିଷୟ ଏ। ଇହାଦେ ଯେନ୍ ଧାନ ଅମଲ ହେଇଛେ ସେଟା 2 ମାସ ଧରିକରି କେନୁ ରଖବେ? ଆର୍ ଇଆଡ଼େ ଅଦିନିଆ ବର୍ଷାର ଡର ହେ ଇହାଦେ ଚାଷୀମାନଙ୍କୁ ବ୍ୟତିବ୍ୟସ୍ତ କରୁଥିବାର ବେଲକେ ଟୁକନ ସମସ୍ୟା ଚାଷୀମାନଙ୍କୁ ଆହୁରି ଚିନ୍ତିତ କରିଛେ। ଡୁଙ୍ଗରିପାଲିନୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ଦହନା ଟିଭି।
ଲେବଲ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଯେଉଁ କମିଟି ହେଇଥିଲା, ତାର ନିଷ୍ପତ୍ତି କ୍ରମେ ଆଜି 10 ଡିସେମ୍ବରରେ ଡୁଙ୍ଗୁରିପାଲି ଆର୍ଏମ୍ସି ଠାରେ ଆଜି ଧାନ କିଣା ଆରମ୍ଭ ହେଉଛି ସରକାରଙ୍କ ତରଫରୁ। ଏବଂ ଯେଉଁ ସର୍ବନିମ୍ନ ସହାୟତା ରାଶି ସରକାର ଘୋଷଣା କରିଛନ୍ତି 3100 ଟଙ୍କା, 2300 ଟଙ୍କା ଉପରେ 800 ଟଙ୍କା, ତାହା ମଧ୍ୟ ପ୍ରଦାନ କରାଯିବ ସବୁ ଚାଷୀମାନଙ୍କୁ। ବହୁତ ଖୁସିର ବିଷୟ, ଆଜି ଉଦ୍ଘାଟନ କରୁଛୁ ଆମେ ଏଠାରେ ଆର୍ଏମ୍ସି ଠାରେ। ତେଣୁକରି ଆମେ ଆଶା କରୁଛୁ ଯେ ବର୍ତ୍ତମାନ ଧାନ କ୍ରୟ ପ୍ରକ୍ରିୟା ସୁରୁଖୁରୁରେ ହେଉ ସମସ୍ତଙ୍କର, ସେଥିପାଇଁ ଆମେ ସହଯୋଗ କାମନା କରୁଛୁ। ଧନ୍ୟବାଦ।
ମ୍ୟାଡ଼ାମ୍, ଆଜି କେତେ ଧାନ?
ମୁଇଁ ଡୁଙ୍ଗୁରିପାଲି ଚାଷୀଟିଏ, ମୁଇଁ 10 ଏକର ଚାଷ କରସି। ଆରୁ ମୁଇଁ ସୁରୁଖୁରୁରେ କେତେ ଧାନ ଆଜି ତ ଓପନିଂ ହେଲା, ସୁରୁଖୁରୁରେ ଚାଲିଲେ ଭଲ ହେବା ବୋଲି ଭାବୁଛେ ମୁଇଁ। କିନ୍ତୁ ସବୁଠୁ ବଡ଼ ଜିନିଷ ହଉଛେ ଟୋକନ ସମସ୍ୟା। ଆଚ୍ଛା, ଚାଷୀମାନେ ଅଧା ଚାଷୀ ପଲା ପଇସା ଲେନ ଯେ ସରକାର ଗୋଟେ ଡିସାଇଡ଼ କରିଛନ୍ ଯେ ଫେବୃଆରୀରେ ଯଦି ସେମାନେ ଧାନ ବିକିବେ, କେବେ ସେମାନେ ଚାଷ କରିବେ। ଏଇଟା ହେଉଛି ବଡ଼ ସମସ୍ୟା। ଆର୍ ଆମେ ସବୁ ଚାହୁଁଛୁ ଯେ ଯେନ୍ତା ଆଗ ଚଲୁଥିଲା ସୁରୁଖୁରୁରେ, ହେନ୍ତା ଚଲିଲେ ଆମେ ସମସ୍ତେ ଖୁସି ହେମୁ ବୋଲି ଭାବୁଛୁ। ଆର୍ ଡିସେମ୍ବର ଭିତରେ ଯେନ୍ତା ସବୁ ଚାଷୀଟା ହେବା, ଆମେ ଚାଷ କରିପାରମୁ, ସେଇଟା ଆମେ ଚାହୁଁଛୁ।
ବର୍ତ୍ତମାନ ଟୋକନର ବ୍ୟବସ୍ଥାକେ ନେଇକରି କେତେ ଜଣ କାଣା ଅସୁବିଧା ହେଉଛି? ଟୋକନ ହେଲାନ କି ନାଇଁ?
କେତେ ଚାଷୀ ରହିଛେ, କେତେ ଚାଷୀ ନି ଆସି, ଆରୁ ଟୋକନ ସମସ୍ୟା ବହୁତ ଅସୁବିଧା ଅଛି। 90% ତାର ମାନେ ସେମାନେ ଫେବୃଆରୀ ମାସ ହେଇଛେ, ମାର୍ଚ୍ଚ ମାସ ବି ଆଇଛେ। ବେଲେ ଯେନ୍ ମାନେ ଇ ଟୋକନ ଏଇଟା କରିଛନ୍, ସେମାନେ ଭାବବାର କଥା, ଇ ଡାଲୁଆ ଧାନ ବି ବିକିବେ ଆର୍ ସରତିଆଟା ବିକିବେ, ଦୁଇଟା ବିକିବେ କେଁ?
ଗୋଟେ ଧାନ
ପଲାରୁଆ ଲାଗିଥିବା ଦୁଇ ଧାନ ହେବା ବିକିବେ ପାରିକି?
ବ୍ୟବସ୍ଥା ଠିକ୍ ନାଇଁନ।
ବ୍ୟବସ୍ଥା ଠିକ୍ ନାହିଁ, ଟୋକନ ବ୍ୟବସ୍ଥା ମୋଟା ଠିକ୍ ନାହିଁ।
ଆଗକେ ଅଣାଯାଉଛି।
ଆଗକେ ଅଣାଯାଉ ଆଉ ସବୁ ଚାଷୀ ଦିଆଯାଉ, ତାହେଲେ ସେମାନେ କେନ୍ ପଇସା ପାଇବେ ଯେ ଡାଲୁଆ ଚାଷ କରିବେ?